ନା, ମୁଁ ଉଠେଇବି। ହଁ ବା, ଚଳିବ ବା। ହଁ, ସବୁ ହଉ। କାହାର ଦେଇଛୁ ମ୍ୟାଡ଼ାମ୍?
ତୃତୀୟ ଲହରୀ କରୋନା ମହାମାରୀ ସାରା ବିଶ୍ୱକୁ ପୁଣି ବହୁତ ଜୋରସୋରରେ ମାଡ଼ି ଚାଲିଛି। ସେଥିପାଇଁ ପ୍ରଶାସନ ବହୁତ ପ୍ରକାର, ଆମର ଗଞ୍ଜାମ କଲେକ୍ଟର, ସବ୍ କଲେକ୍ଟର, କମିଶନର ବହୁତ ପ୍ରକାର ଗାଇଡ଼ଲାଇନ୍ ମାନେ କରି ସପୋର୍ଟ କରୁଛନ୍ତି। ସେଥିପାଇଁ ସମସ୍ତେ ଆମେ ଯଦି ସଚେତନ ରହିବା, ତାହେଲେ ଆମେ କରୋନା ଠାରୁ ଦୂରେଇ ରହିବା। ନହେଲେ ଯେଉଁ ପ୍ରକାର କରୋନା ମହାମାରୀ ଗ୍ରାସିଛି ସାରା ଦେଶକୁ, ପୁଣି 20 ସାଲ ଯେମିତି ହେଇଥିଲା ସେମିତି ହେବ। ପୁଣି ଆମର ପ୍ରଶାସନ, ଆମେ ଯଦି ସଚେତନ ରହିବା, ସଟଡାଉନ୍ କି ଲକଡାଉନ୍ ପ୍ରଶାସନ କରିବେ ନାହିଁ। ସେଥିପାଇଁ ସମସ୍ତେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ସମସ୍ତେ ଘରୁ ବାହାରିଲା ପରେ ମାସ୍କ ନିଜେ ପିନ୍ଧିକିରି ବାହାରନ୍ତୁ। ଆଉ ସବୁ ମାଆମାନଙ୍କୁ ସତର୍କ କରେଇ ଦେଉଛି ଯେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁନି। କେମିତି ଘରକୁ ଗଲା ପରେ ହାତ, ମୁହଁ, ଗୋଡ଼ ସବୁ ଧୋଇକିରି ସୁସ୍ଥରେ ରୁହନ୍ତୁ। ଆଉ କହିବାକୁ ଯାଉଛି ଯେ ଏବେ ସବୁ ମନ୍ଦିର ମାନେ ସବୁ ଆମର 144 ଧାରା ଲାଗୁ କରିଛନ୍ତି, 7 ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। କେହି ବି ମନ୍ଦିରକୁ ଯାଆନ୍ତୁ ନାହିଁ। ଆଉ ଆମେ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ଆଜି କୋର୍ଟପେଟା ଛକଠାରୁ ଗେଟ୍ ବଜାର ଯାଇ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ପୁଣି ସାନିଟାଇଜର ମାନେ ୟୁଜ୍ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ, ଯେହେତୁ କି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଦୟାକରି ପ୍ରଶାସନର ନିୟମ କାନୁନକୁ ମାନନ୍ତୁ, କୋଭିଡ କଟକଣା ସବୁ ମାନନ୍ତୁ, ମାସ୍କ ପରିଧାନ କରନ୍ତୁ।
ବୋମ୍ବେ ତଳକୁ କଲ ଭାଇ।
ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ପ୍ରଶାସନର କହିବା ଅନୁସାରେ 144 ଧାରାକୁ ଭଲ ଭାବରେ ମାନନ୍ତୁ ଓ ପାଳନ କରନ୍ତୁ। ନହେଲେ କରୋନା ଯେଉଁ ପ୍ରକାର ମହାମାରୀ ରୂପ ନେଲାଣି, ଆମେ ସମସ୍ତେ ନିଜ ନିଜ ଆଡ଼ୁ ସଚେତନ ରହିବା ଦରକାର, ଅବଗତ ରହିବା ଦରକାର। କେହି ଆସି ଆମକୁ କହିବା ପର୍ଯ୍ୟନ୍ତ ଜଗିବା ନାହିଁ, ନହେଲେ କରୋନା ଆମକୁ ଜଗିବନି। ବହୁତ କିଛି ପ୍ରଳୟଙ୍କାରୀ ରୂପ ନେଇପାରେ, ଅଲରେଡ଼ି ନେଇସାରିଲାଣି। ଗଞ୍ଜାମ ମୁକ୍ତ ଅଛି ସେଥିରୁ। ତେଣୁକରି ଆମେ ଦୟାପୂର୍ବକ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଓ ସମସ୍ତଙ୍କୁ ସଚେତନ କରାନ୍ତୁ।